ଦେଖନ୍ତୁ, ଘଟଣା ପ୍ରିଲିମିନାରୀ ଏବେ ଯାଇ ଆମକୁ ବି ଯାହା ଜଣାପଡ଼ିଛି, ଜାଗମରାରେ ଗୋଟେ ଖାନ ବସେରା କରିକି ଗୋଟେ ହୋଟେଲ ଅଛି, ଆଉ ସେଠି କିଛି ଯୁବକ ଯୁବତୀ କାଲି ରାତି ବର୍ଥଡେ ସେଲିବ୍ରେସନ୍ କରିବାକୁ ଯାଇଥିଲେ। ଇଏ ଦୁର୍ଗା ପ୍ରସାଦ ମିଶ୍ର କରିକି ଜଣେ ବ୍ୟକ୍ତି, ତାଙ୍କର ଜଣେ ବାନ୍ଧବୀ ଆଉ ଦୁଇ ଜଣଙ୍କ ସାଙ୍ଗରେ ସେ ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କ ଭିତରେ ସେ ଯାହା କହୁଛନ୍ତି, ଗୋଟେ ଛୋଟା ଇସ୍ୟୁକୁ ନେଇକି ଏମିତି ସେ ସବୁ ଘଟଣା ହେଇଛି। ଫର୍ ପ୍ରିଲିମିନାରୀ ଆମକୁ ଯାହା ଏବେ ସାମ୍ନାକୁ ଆସିଛି, ଆମେ ସେ ଉପରେ ଅଲରେଡ଼ି ଆମର କେସ୍ ଇନକ୍ୱେଷ୍ଟ ଅର୍ ପୋଷ୍ଟମର୍ଟମ୍ ସବୁ ଆରମ୍ଭ କରିଛୁ। ତାଙ୍କର ଫ୍ୟାମିଲି ଲୋକ ଆସିକି ମଧ୍ୟ ଯାହା ଅଭିଯୋଗ ଦେଉଛନ୍ତି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ଆମେ ଯେଉଁ ହୋଟେଲ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରିବୁ। ଯେତେ ବି ଲୋକ ସେ ଯେଉଁ ଆମର ଡିସିଜ୍ଡ ଅଛନ୍ତି ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ମଧ୍ୟ ପଚରାଯିବ। ହୋଟେଲର CCTV camera ଯଦି ଅଛି, ସେଠି କାମ କରୁଛି, ତ ଆମେ ତାକୁ ଯାଞ୍ଚ କରିବୁ ଆଉ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ୍ କରାଯିବ। ଯେହେତୁ ଜଷ୍ଟ ଏବେ ଇଏ ଘଟଣା ହେଇଛି, ତ ୟା ଭିତରେ କ'ଣ କ'ଣ ଆଙ୍ଗେଲ ଅଛି ୟା କ'ଣ ଡିଟେଲ୍ସ ଅଛି, ସେଇଟା ଏବେ ଆମକୁ ବି କ୍ଲିୟର ହେଇନି। ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ଜଣାପଡ଼ିବ। ଦେଖନ୍ତୁ, ସମସ୍ତଙ୍କର ଭର୍ଜନ ଏବେ କାହାର ଷ୍ଟେଟମେଣ୍ଟ ନିଆ ହେଇନି। ଯାହା ଜଣାପଡ଼ୁଛି, ଦୁର୍ଗା ପ୍ରସାଦ ମିଶ୍ରଙ୍କର ଜଣେ ବାନ୍ଧବୀ ଅଛନ୍ତି, ତାଙ୍କର ବର୍ଥଡେ ଥିଲା, ଯାହା ଆମେ ଜାଣିବାକୁ ପାଉଛୁ। ଏବେ ଯାଇ ଆମେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ और ଅନ୍ୟ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରୁଛୁ। ତାପରେ ଡିଟେଲରେ ସମସ୍ତଙ୍କର ଏକ୍ଜାମିନେସନ୍ ଓ ଷ୍ଟେଟମେଣ୍ଟ କରାହେବ। ତାପରେ ହିଁ ଆମେ ଜାଣିପାରିବୁ କି ଟୋଟାଲ ଘଟଣା କାଲି ରାତିର କେଉଁ ପ୍ରକାର ହେଇଛି ଆଉ ତା ଉପରେ ଫର୍ଦର କ'ଣ ଷ୍ଟେପ୍ କରିବାର ଅଛି। ଯାହା ଏବେ ଜଣାପଡ଼ୁଛି, ଚାରି ଜଣ ଯାଇଥିଲେ।
ସେମାନେ କେତେଟା ରୁମ୍ ନେଇଥିଲେ? ସେ ଗୋଟେ ରୁମ୍ ଥିଲା କି ଅଲଗା ଅଲଗା ରୁମ୍?
ଡିଟେଲ ଏବେ ସୁଦ୍ଧା ସେ ସବୁ ଆମକୁ ପଚାରିବାର ଅଛି। ଆମର ଟିମ୍ ଯେଉଁ ଅଛି, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଅଛନ୍ତି, ଫର୍ମାଲିଟିଜ୍ କରୁଛନ୍ତି। ତାପରେ ହୋଟେଲକୁ ଏବେ ଯେଉଁ ରୁମ୍ ଅଛି और ତାଙ୍କର ଯେଉଁ CCTV footage, ସେ ସବୁ ଆମେ ସିଲ୍ କରିବାକୁ ବର୍ତ୍ତମାନ ଆଦେଶ ଦିଆଯାଇଛି और ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ।